ଦହିଖିଆ ଗ୍ରାମରେ ବଜରଙ୍ଗୀ ନାମକ ଜଣେ ଚାଷୀ ରହୁଥିଲା। ମାଙ୍କଡ଼ ଓ ଗାଈ ପ୍ରତି ତାର ବହୁତ ଆଗ୍ରହ ଥିଲା। ତା ଘରେ ସେ ଗୋଟେ ମାଙ୍କଡ଼ ଓ ଗାଈ ରଖିଥିଲା। ଗାଈ ପ୍ରତିଦିନ ଘାସ ଚରିବାକୁ ଜଙ୍ଗଲକୁ ଯାଏ ଓ ସନ୍ଧ୍ୟା ପୂର୍ବରୁ ଘରକୁ ଫେରିଆସେ। ଦିନେ ସେ ଗାଈ ଘାସ ଚରିବା ପାଇଁ ଜଙ୍ଗଲକୁ ଯାଇଥିଲା। ଘାସ ଚରୁ ଚରୁ ସନ୍ଧ୍ୟା ହୋଇଗଲା। ସେ ଦେଖିଲା ଗୋଟେ ବାଘ ତାକୁ ଖାଇବା ପାଇଁ ଧୀରେ ଧୀରେ ତା ଆଡ଼କୁ ଆସୁଛି। ସେ ଡରିଯାଇ ଇଆଡ଼େ ସିଆଡ଼େ ଦୌଡ଼ିବାକୁ ଲାଗିଲା। ସେ ବାଘ ବି ତା ପଛେ ପଛେ ଦୌଡ଼ିବାକୁ ଲାଗିଲା। ଗାଈ ଭୟରେ ଦୌଡ଼ି ଦୌଡ଼ି ଯାଇ ଗୋଟେ ପୋଖରୀ ଭିତରକୁ ପଶିଗଲା। ସେ ବାଘକୁ ଦେଖି ବହୁତ ଡରି ଯାଇଥିବାରୁ ସେ ପୋଖରୀର ଅତି ଭିତରକୁ ଚାଲିଗଲା। ବାଘ ବି ସେ ଗାଈର ପଛେ ପଛେ ପୋଖରୀ ଭିତରକୁ ପଶିଗଲା। ସେ ପୋଖରୀଟି ଗଭୀର ନଥିଲା, ସେଥିରେ ପାଣି କମ୍ ଥିଲା, କିନ୍ତୁ କାଦୁଅ ପଙ୍କରେ ପୋଖରୀଟି ଭର୍ତ୍ତି ହୋଇଥିଲା। ବାଘ ଓ ଗାଈ ଭିତରେ ଦୂରତା କମ୍ ଥିଲେ ବି ବାଘ ସେ ଗାଈର କିଛି କରିପାରୁନଥିଲା। ଗାଈ ସେ କାଦୁଅରେ ଧୀରେ ଧୀରେ ପୋତି ହେବାକୁ ଲାଗିଲା। ବାଘ ସେ ଗାଈର ଅତି ନିକଟରେ ଥିଲେ ବି ଗାଈକୁ ଖାଇପାରୁନଥିଲା, କାହିଁକି ନା କାଦୁଅରେ ସେ ବି ଧୀରେ ଧୀରେ ପୋତି ହୋଇ ଯାଉଥିଲା। ଦୁଇ ଜଣ ଯାକ ସେ କାଦୁଅରେ ବେକ ପର୍ଯ୍ୟନ୍ତ ପୋତି ହୋଇଗଲେ। ସେମାନେ ଯେତେ ଚେଷ୍ଟା କଲେ ବି ସେ କାଦୁଅରୁ ବାହାରି ପାରୁନଥାନ୍ତି। ଠିକ୍ ସେତିକି ବେଳେ ଗଛ ଉପରୁ କୁଦା ମାରି ମାଙ୍କଡ଼ଟିଏ ଆସି ବାଘ ପିଠି ଉପରେ ବସି ପଡ଼ିଲା। ମାଙ୍କଡ଼ କହିଲା,
କଣ ବାଘ ମାମୁଁ, ତୁମେ ପରା ଜଙ୍ଗଲର ରାଜା, ଏଠି କଣ କରୁଛ?
ମାଙ୍କଡ଼ ଏହା କହି ବାଘର ମୁହଁକୁ ଆମ୍ପୁଡ଼ି ତା କାନକୁ ଭିଡ଼ିବାରେ ଲାଗିଲା। ବାଘ କହିଲା,
ମୁଁ ଏଠାରୁ ଉଠିଲେ ଆଗେ ତତେ ଖାଇବି, ତାପରେ ଏ ଗାଈକୁ ଖାଇବି।
ବାଘ କଥା ଶୁଣି ମାଙ୍କଡ଼ ହସି ଦେଇ ଡିଆଁ ମାରି କୁଆଡ଼େ ଚାଲିଗଲା। କିଛି ସମୟ ପରେ ଗାଈ ସେ ବାଘକୁ ପଚାରିଲା, ତୁମର କଣ କେହି ମାଲିକ ଅଛନ୍ତି?
ମୁଁ ଜଙ୍ଗଲର ରାଜା, ମୋର କେହି ମାଲିକ ଫାଲିକ ନାହାନ୍ତି, ମୁଁ ନିଜେ ମୋର ମାଲିକ।
ତୁମେ ଯଦି ତୁମର ମାଲିକ, ତୁମର ସେ ଶକ୍ତି ଏଠି କଣ କାମ କରିପାରିବ ଦେଖାଅ।
ମୁଁ ଯଦି ଏଠି କିଛି କରିପାରୁଥାନ୍ତି, ଛାର ମାଙ୍କଡ଼ଟିଏ ମୋ ମୁହଁକୁ ଆମ୍ପୁଡ଼ି ମୋ କାନକୁ ଭିଡ଼ି ମୋ ଉପରେ ମୁତି ଦେଇ ଚାଲିଯାଇ ନଥାନ୍ତା। ତାପରେ ବି ତୁ ତ କାଦୁଅରେ ଫସି ଯାଇଛୁ, ଆଉ ମୃତ୍ୟୁ ବି ତୋର ଅତି ନିକଟରେ। ତୋ ଅବସ୍ଥା ବି ଠିକ୍ ମୋ ପରି।
ଗାଈ ହସି ହସି କହିଲା, ବିଲକୁଲ ନୁହେଁ। ମୋ ମାଲିକ ସନ୍ଧ୍ୟାରେ ଘରକୁ ଯେତେବେଳେ ଆସିବ, ସେଠାରେ ମୋତେ ନ ପାଇ ଖୋଜି ଖୋଜି ଏଠାକୁ ଆସିବ ଆଉ ମୋତେ ଏ କାଦୁଅରୁ ଉଦ୍ଧାର କରି ତା ଘରକୁ ନେଇଯିବ। କିନ୍ତୁ ତୁମକୁ କିଏ ଆସିବ ନେବା ପାଇଁ? କିଏ ତୁମକୁ ଏ କାଦୁଅରୁ ଉଦ୍ଧାର କରିବ?
ସେତେବେଳକୁ ତୁ ତ କାଦୁଅରେ ପୋତି ହୋଇ ମରିଯାଇଥିବୁ।
ଅପେକ୍ଷା କର। କିଛି ସମୟ ପରେ ମାଙ୍କଡ଼ ତା ମାଲିକର ହାତ ଧରି ସେଠାରେ ଆସି ପହଞ୍ଚିଲା। ସତକୁ ସତ ତା ମାଲିକ ଗାଈକୁ ସେ କାଦୁଅରୁ ବାହାର କରି ତା ଘରକୁ ନେଇଗଲା। ସେମାନେ ଚାହିଁଥିଲେ ବି ବାଘକୁ ସେ କାଦୁଅରୁ ଉଦ୍ଧାର କରିପାରି ନଥାନ୍ତେ, କାହିଁକି ନା ତାଙ୍କ ଜୀବନ ପ୍ରତି ବିପଦ ଥିଲା। ସେମାନେ ଖୁସିରେ ଚାଲି ଯାଉଥିବାର ଦେଖି ବାଘ ଆଖିରୁ ଦୁଇ ଧାର ଲୁହ ଝରି ପଡ଼ିଲା। ମୁଁ ସବୁକିଛି, ମୋତେ କାହାର ସାହାଯ୍ୟ ଦରକାର ନାହିଁ। ମୁଁ ସମସ୍ତଙ୍କର ମାଲିକ। ଏ ହେଉଛି ଅହଙ୍କାର। ଏଇଠାରୁ ହିଁ ବିନାଶର ଆରମ୍ଭ ହୋଇଥାଏ। ଈଶ୍ୱରଙ୍କ ଠାରୁ ଏ ଦୁନିଆରେ କେହି ବଡ଼ ନାହାନ୍ତି, କାହିଁକି ନା ସେ ଅନେକ ରୂପରେ ଆମର ରକ୍ଷା କରନ୍ତି।